ମନ୍ତ୍ରୀଙ୍କ ଜିଲ୍ଲାରେ ଲଘୁ ଖଣିଜ ଲୁଟ୍। ଆଖିରେ ଆଙ୍ଗୁଠି ଗେଞ୍ଜି ମୋରମ ଲୁଟୁଛନ୍ତି ମାଫିଆ। ସବୁ ଜାଣି ଚୁପ୍ ଖଣି ରାଜସ୍ୱ ଅଧିକାରୀ। ଭଲ ଭାବେ ଦେଖନ୍ତୁ ଏହି ଭିଜୁଆଲ। ଆଖି ପାଇବା ଯାଏ ତଡ଼ା ହୋଇଛି ମୋରମ। ପାହାଡ଼ କୋରି ପୋଖରୀ କରିଦେଲେଣି ମୋରମ ସିଣ୍ଡିକେଟ୍। ଖଣି ମନ୍ତ୍ରୀ ବିଭୂତି ଜେନାଙ୍କ ଯିବା ଆସିବା ରାସ୍ତାରୁ ମାତ୍ର 5 କିଲୋମିଟର ଦୂରରେ ରହିଛି ଏହି ବେଆଇନ ମୋରମ ଖାଦାନ। ରାଜସ୍ୱ ଓ ଜଙ୍ଗଲ କିସମ ପାହାଡ଼ ଏଠାରେ ପଦା ହୋଇଗଲାଣି। ଖଲ୍ଲିକୋଟ ତହସିଲର ଶ୍ୟାମସୁନ୍ଦରପୁର, ବାଘୁଆ, ଝୋଳାମାଳ, ସାନଘାଟି, ବାଦପଲ୍ଲୀ ଓ କୁମଣ୍ଡ ଅଞ୍ଚଳରେ ବେଧଡ଼କ ମୋରମ ଲୁଟ୍ ହେଉଛି। ରମ୍ଭା ଥାନା ଅଞ୍ଚଳର ଶତ୍ରୁସୋଲଠାରୁ କବିସୂର୍ଯ୍ୟନଗର, ପୁରୁଷୋତ୍ତମପୁର ସବୁଠି ସମାନ ଚିତ୍ର, ଯାହା ଖଣି, ରାଜସ୍ୱ ଓ ଜଙ୍ଗଲ ବିଭାଗର ମାଫିଆଙ୍କୁ ଅହେତୁକ ଅନୁକମ୍ପାକୁ ପଦାରେ ପକାଇଛି।
ଖଣି ଅଧିକାରୀ ଜାଣିଛନ୍ତି ମୋରମ ଲୁଟ୍ ହେଇଛି, ମୋରମ ମାଫିଆ କିଏ, କିଏ ସେ ଲୁଟ୍ କରୁଥିଲା, ଦିନ ରାତି କିଏ ତାଡୁଥିଲା, କାହା ଲୋକ ସେ, ତା ପଛରେ କାହା ହାତ ଅଛି, ଖଣି ବିଭାଗର କୋଉ ଅଧିକାରୀଙ୍କ ହାତ ଅଛି ସେ ବି ଜାଣିଛନ୍ତି। ସେଇଥିପାଇଁ କାହାରି ମୁହଁ ଖୋଲୁନି। ଖଣି ମନ୍ତ୍ରୀଙ୍କ ଜିଲ୍ଲାରେ ବେଧଡ଼କ ଖଣି ଚାଲାଣ ହେଉଥିବା, ଚୋରା ଚାଲାଣ ହେଉଥିବାର ଖବର ଏଇଠି ଅଟକିବ ନା ଆଗକୁ ଆହୁରି ଜାରି ରହିବ?
ସେପଟେ ଦିନ ତମାମ ଖବର ପ୍ରସାରଣ ପରେ ଅପରାହ୍ନରେ ଘଟଣାସ୍ଥଳରେ ପହଞ୍ଚିଛି ପ୍ରଶାସନ। ତହସିଲଦାର, ଏସ୍ଡିପିଓ, ଖଣି ଅଧିକାରୀ ସଦଳ ବଳେ ଶ୍ୟାମସୁନ୍ଦରପୁର ଓ ବାଘୁଆ ପାହାଡ଼ରେ ଚାଲିଥିବା ବେଆଇନ ମୋରମ ଖାଦାନ ସିଲ୍ କରିଛନ୍ତି।
ଅଧିକାଂଶ ଜାଗାରେ ସେମାନେ ପ୍ରାଇଭେଟ ଲ୍ୟାଣ୍ଡରୁ ସବୁ ନେଇଛନ୍ତି। ସେଇ ସବୁ ଜାଗା ଆମେ ଦେଖୁଛୁ। ଆମର ଯେଉଁଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆମର ପ୍ରୋଟେକ୍ଟେଡ୍ ହେଇକି ଅଛି, ଆମେ ପୁଣି ତାକୁ ଆହୁରି ଅବରୋଧ କରିଦେଉଛୁ। ହେଲା ନା, କଲା ପରେ ତାପରେ ଅନୁସନ୍ଧାନ ହେବ, କିଏ ନେଉଥିଲା, କ'ଣ ନେଉଥିଲା, ସେ ଅନୁସାରେ ଆମେ ଆକ୍ସନ୍ ନେବୁ।
ନାଇଁ, ଦେଖନ୍ତୁ, ବାଇଟ୍ ଦେବା ପାଇଁ ଆମ ପାଖରେ ନାହିଁ, ଅଥରାଇଜେସନ୍ ନାହିଁ।
କିନ୍ତୁ ସାର୍, ଆପଣ ତ ଦେଖିଲେ, ନିଜେ ସ୍ପଟକୁ ଆସିଥିଲେ।
ତ ହଁ, ନାଇଁ, ଦେଖନ୍ତୁ, ବାଇଟ୍ ଆମେ ତ ଦେଇପାରିବୁନି, ଆମ ପାଖରେ ନାହିଁ ଅଥରାଇଜେସନ୍।
ଆପଣ ଲୁଟ୍ ହେବା କଥା ସ୍ୱୀକାର କରିବେ ନା କରିବେନି?
ନାଇଁ, ଲୁଟ୍ ତ ଏବେ କାହିଁ କିଛି ଜଣାପଡ଼ୁନି, ମାନେ ଫ୍ରେଶ୍ ଫ୍ରେଶ୍ ଏକ୍ସକାଭେସନ୍ କିଛି ହେଇନି।
ଲୁଟ୍ ହେଇନି ସାର୍, ଆପଣ କେମିତି ସାର୍ କହିପାରୁଛନ୍ତି ଯେ ଖଣି ଲୁଟ୍ ହେଇନି ବୋଲି, ମୋରମ ଲୁଟ୍ ହେଇନି ବୋଲି କେମିତି କହିପାରୁଛନ୍ତି?
ନାଇଁ, ଖଣି ଲୁଟ୍ ହେଇଛି, କିନ୍ତୁ ମାନେ ଫ୍ରେଶ୍ ଏକ୍ସକାଭେସନ୍ କିଛି ହେଇନି ଏଠି, ଆମେ ଦେଖିଲୁ ଯେତିକି।
ଅଧିକାରୀଙ୍କ ଅବହେଳା ପାଇଁ ଖସି ଯାଉଛନ୍ତି ମାଫିଆ। ମାଫିଆଙ୍କ ପରିଚୟ ଜାଣିବି ଖଣି ଓ ରାଜସ୍ୱ ବିଭାଗ ଚୁପ୍ ରହିବା କଣ ଦର୍ଶାଉଛି? ଖଲିକୋଟରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ଅମର ସାହୁ ଓ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।